ଆରେ ଭାଇ, ପାଠ ପଢ଼ୁନୁ କ'ଣ ପାଇଁ? ପାଠ ପଢ଼ିବା ପାଇଁ ତୋତେ କ'ଣ କଷ୍ଟ ଲାଗୁଛି? ତୁ କ'ଣ ମାଟି ହାଣୁଛୁ ନା ପଥର ଭାଙ୍ଗୁଛୁ? ତୋତେ କ'ଣ ପାଇଁ ଡର ଲାଗୁଛି ପାଠକୁ? ଆରେ, ଏଇ ଗୋଟିଏ ଗୋଟିଏ ପେଜରେ ତୋ ବାପା ମାଙ୍କର ଖୁସି ଅଛି। ଥରେ ତାଙ୍କ ନିରୀହ ମୁହଁକୁ ଅନା, ଦେଖ ସେ ତୋତେ କେତେ ଆଶାରେ ଅନେଇଛନ୍ତି। ସେ ଅନେଇକି ବସିଛନ୍ତି, ମୋ ପୁଅ ବଡ଼ ହେଲେ ବଡ଼ ଚାକିରିଟିଏ କରିବ, ଆମକୁ ଭଲରେ ରଖିବ। ହେଲେ କିନ୍ତୁ ତୁ କ'ଣ କରୁଛୁ? ଦିନ ରାତି ଗେମ୍ ଖେଳୁଛୁ, ଫିଲ୍ମ ଦେଖୁଛୁ, ୱେବ୍ ସିରିଜ୍ ଦେଖୁଛୁ। ଏଇଟା କ'ଣ ଚାଲିଛି? ହଁ, ଇନଷ୍ଟାରେ ରିଲ୍ ବନଉଛୁ। ଆରେ, ତୋ ମୁହଁରେ ଟିକେ ଲାଜ ବି ଲାଗୁନି? ଗୋଟେ ଜୀବନ ମିଳିଛି, ଏଇ ଗୋଟେ ଜୀବନରେ ଦୁନିଆକୁ ଦେଖେଇଦେ, ତୁ ନିଶ୍ଚୟ ପାରିବୁ। ହେଲେ କିନ୍ତୁ ତୋ ମନରେ ସାହସ ନାହିଁ, ତୋ ମନରେ ଡର ଅଛି। ଆରେ, ମାଷ୍ଟର ଆଗରେ ଠିଆ ହେବା ପାଇଁ ଡର ଲାଗୁଛି, ତୁ ଦୁନିଆ ଆଗରେ କ'ଣ ଠିଆ ହେବୁ? ଉତ୍ତର କହିଲା ବେଳେ ଗୋଟେ ଝିଅ ହସିଦେଲେ ତୋତେ ଡର ଲାଗୁଛି। ଆରେ, ଝିଅ ହସିଦେଲେ ତତେ ଯଦି ଡର ଲାଗୁଛି, ତାହେଲେ ତୁ ପୁଅ ନାହିଁ, ତୁ ମାଇଚିଆଟିଏ। ପାଠ ପଢ଼, ଦେଖେଇ ଦେ ଦୁନିଆକୁ। ଆରେ, ସିଂହର ଛୁଆ ସିଂହ ହିଁ ହୋଇଥାଏ, ଗଧିଆର ଛୁଆ ଗଧିଆ ହୋଇଥାଏ। ଏଇଟା ମନେ ରଖିବୁ। ଦୁନିଆ ଏତେ ସହଜ ନୁହେଁ ତୁ ଯେମିତି ଭାବୁଛୁ। ଆଜି ନହେଲେ କାଲି ଉଠିଯିବୁ ଭାବୁଛୁ ନା? ତୋ ପାଖରେ ଯେତିକି ବୟସ ଅଛି ସେତିକିରେ ଜିଁ। କିଏ ଜାଣିଛି କାଲି ବଞ୍ଚିବୁ କି ମରିବୁ? ଆରେ, ଯେତେ ଦିନ ବଞ୍ଚିବୁ, ବାପା ମାଙ୍କ ଖୁସି ପାଇଁ କିଛି କର। ତୋ ମା ତୋ ପାଇଁ ଗର୍ବ କରିବା ଦରକାର, ତୋ ବାପା ତୋ ପାଇଁ ଗର୍ବ କରିବା ଦରକାର, ସାରା ଦୁନିଆ ତୋ ପାଇଁ ଗର୍ବ କରିବା ଦରକାର। ଯେତେବେଳେ କୁହାହଉଛି ପାଠ ପଢ, ତୁ କ'ଣ କହୁଛୁ? କାଲି ପଢିବି, ପରଦିନ ପଢିବି। ଆରେ, କାଲି କାଲି କେତେ ଦିନ କହିବୁ? ହଁ, ନିଜ ଉପରେ ଟିକେ ଭରସା ରଖ। ଆଜିଠୁ ପଢ, ଏବେ ଏବେ ଏବେଠୁ ପଢ। ଗୋଟେ ସେକେଣ୍ଡରୁ ଷ୍ଟାର୍ଟ କର, ଦେଖିବୁ ପାଠ ପଢା ଗୋଟେ ସେକେଣ୍ଡରୁ ଗୋଟେ ଘଣ୍ଟା କେତେବେଳେ ହବ, ଗୋଟେ ଘଣ୍ଟାରୁ 10 ଘଣ୍ଟା କେତେବେଳେ ହବ। ଆରେ, ସମସ୍ତଙ୍କୁ 24 ଘଣ୍ଟାର ସମୟ ମିଳିଥାଏ, କାହାକୁ ନୁହଁ କି 72 ଘଣ୍ଟା ସାଙ୍ଗେ ସାଙ୍ଗେ ମିଳିଯାଏ। ସମସ୍ତେ 24 ଘଣ୍ଟାରେ କିଛି ଉଖାଡ଼ିଛନ୍ତି। ଆଉ ତୁ କ'ଣ କରୁଛୁ? ଦିନ ରାତି ଖାଲି ଗେମ୍ ଖେଳୁଛୁ, ଫ୍ରି ଫାୟାର ଖେଳୁଛୁ, ପବଜି ଖେଳୁଛୁ। ଆରେ, ସେଇ ଗେମ୍ ମାନଙ୍କୁ ଯୋଉମାନେ ବନେଇଛନ୍ତି, ସେମାନେ ବି ଦିନ ରାତି ପାଠ ପଢିକି ଏଇଭଳିଆ କରିଛନ୍ତି। ଟିକେ ବୁଝ, ତୋ ମୁଣ୍ଡରେ ଟିକେ ପୁରା। ସିଂହ କେତେବେଳେ ଭାବି ନଥାଏ କି ମୋ ପାଖକୁ ଶିକାର ଆସିବ, ମୁଁ ଶିକାର କରିବି। ନା, ସେ ଶିକାର ପାଖକୁ ଯାଇଥାଏ, ଶିକାରକୁ ଦବଡେଇ ଦବଡେଇ ଶିକାର କରିଥାଏ। ସେହିପରି ତୁ ବି ଭାବୁନି ପାଠ ତୋ ପାଖକୁ ଆସିବ ଭାରି, ତୁ ସବୁ କହିଦେବୁ, ସବୁ ଆନ୍ସର ଲେଖିଦେବୁ, ସବୁ ପରୀକ୍ଷାରେ ଟପର ହେଇଯିବୁ। ନା, ତତେ ବି ପାଠ ପଢ଼ିବାକୁ ପଡ଼ିବ। ଦିନ ରାତି ସେ ବହିକୁ ଖୋଲିବା ପାଇଁ ପଡ଼ିବ। ଗଣିତ, ଇଂଲିଶ, ବିଜ୍ଞାନ, ସାହିତ୍ୟ, ଭୂଗୋଳ, ଇତିହାସ, ସେ ଯାହା ବି ହଉ, ସବୁ ପାଠକୁ ତୁ ପାଣି ପରି ପିଇଯିବୁ ଯଦି ତୁ କଠିନ ପରିଶ୍ରମ କରିବୁ। ହେଲେ ତୁ କ'ଣ କରୁଛୁ? ପାଠ ନ ପଢ଼ିକି ଖାଲି ଗେମ୍ ଖେଳୁଛୁ। ଗେମ୍ ଗେମ୍ ଖେଳୁଥା, ଦିନ ରାତି ଗେମ୍ ଖେଳୁଥା। ଯେତେବେଳେ ବାପା ମାଙ୍କର କ'ଣ ଅସୁବିଧା ହେଇଯିବ ନା, ତ ଗେମ୍ ଖେଳିବା ସେମାନଙ୍କୁ ବଞ୍ଚେଇ ଦେବ, ବୁଝିଲୁ? ଇନଷ୍ଟାରେ ଝିଅମାନଙ୍କର ଅଣ୍ଟା ହଲା ରିଲ୍କୁ ଦେଖିବା ଛାଡ଼। ସେମାନଙ୍କର କ'ଣ ଅଛି? ଆଜି ନହେଲେ ସେମାନେ କାଲି ତାଙ୍କର ଗୋରା ବଦନ ଦେଖେଇକି ଗୋଟେ ଧନୀ ଲୋକକୁ ବାହା ପଡ଼ିବେ। ହେଲେ ତୁ କ'ଣ କରିବୁ? ତୁ କ'ଣ ଧନୀ ଲୋକକୁ ବାହା ହବୁ? ଆରେ, ତୁ ଗୋଟେ ପୁଅ, ପାଠ ପଢ଼, ପାଠ ପଢ଼ିକି ଦୁନିଆରେ ସକ୍ସେସ୍ ହ, ଦେଖେଇ ଦେ ଦୁନିଆକୁ। ଯୋଉ ଲୋକମାନେ ତୋତେ କଷ୍ଟ ଦେଇଛନ୍ତି, ସେମାନଙ୍କୁ ଭବିଷ୍ୟତରେ ତୁ ବି କଷ୍ଟ ଦେବୁ। ତୁ ସାଇକେଲରେ ବୁଲିବା ବାଲା ପିଲା ନୁହେଁ, କାରରେ ବୁଲିବୁ, ବାଇକ୍ରେ ବୁଲିବୁ, ସେ ପୁଣି ଲକ୍ଷେ ଲକ୍ଷେ ଟଙ୍କାର କାର୍, ଲକ୍ଷେ ଲକ୍ଷେ ଟଙ୍କାର ବାଇକ୍। ଗୋଟେ କଥା କହି ରଖୁଛି ଶୁଣ, କେବେ ବି କେବେ ବି ନାରୀ ପଛରେ ପଡ଼ିବୁନି। ନାରୀ ପଛରେ ଯଦି ତୁ ପଡ଼ିଲୁ, ତାହେଲେ ଜାଣିଦେ ତୁ କେବେ ବି ଦୁନିଆରେ ଆଗକୁ ଯାଇପାରିବୁନି। ଆରେ, ଝିଅମାନଙ୍କୁ ଭଲ ପାଇବା ଅପେକ୍ଷା ନିଜ ବହିମାନଙ୍କୁ ଭଲ ପା, ଦେଖିବୁ ସେ ବହିମାନେ ତୋତେ ଆକାଶରେ ପହଞ୍ଚେଇ ଦେବେ। ହେଲେ ତୁ ପୁଅ କ'ଣ କରୁଛୁ? ପାଠ ନ ପଢ଼ିକି ଖାଲି ଖାଉଛୁ, ପିଉଛୁ, ଖେଳୁଛୁ, ହଗୁଛୁ, ଗେମ୍ ଖେଳୁଛୁ, ମୋବାଇଲ ଦେଖୁଛୁ। ଆରେ, ମୋବାଇଲ ତୋତେ ଉପରକୁ ଉଠେଇବନି, ତୋତେ ତୋ ବହିମାନେ ଉପରକୁ ଉଠେଇବେ। ଟିକେ ତ ସରମ କର, ତୋ ବାପା ମାଙ୍କ ଖୁସି ପାଇଁ ଟିକେ ତ ପଢ, ଟିକେ, ଆରେ ଟିକେ ତ ପଢ। ହେ ଟିକେ ଟିକେ ତୋ ପାଇଁ ବେଶୀ ହେଇଯିବ ଲାଷ୍ଟରେ। ତୁ ଯଦି ଆଜି କଷ୍ଟ କରିବୁ, ଦୁନିଆ ତୋ ଆଗରେ ହାର ମାନିବ, ଏଇଟା ଜାଣିଥା। ଶେଷରେ ଏତିକି କହିବି, ଯଦି ତୋ ଦେହରେ ରକ୍ତ ଅଛି, ଯଦି ତୋ ଦେହରେ ରକ୍ତ ଅଛି ନା, ତେବେ ଆଜିଠୁ ଗୋଟେ ରୁମ୍ରେ ନିଜକୁ ବନ୍ଦ କର। 2 ବର୍ଷ ଯାଏ ବାହାର ଦୁନିଆଠୁ ହଜିଯା, ପଢ, ଦିନ ରାତି ଏକ କରିକି ପଢ। ଆଉ ବାହାରିଲା ବେଳେ ଗୋଟେ ବଡ଼ ଅଫିସର ହେଇକି ବାହାର, ଯେମିତି ନାଲି ବତିରେ ତୁ ବୁଲିବୁ। ଯଦି ଭିଡ଼ିଓଟି ତୋ ଦେହରେ ନିଆଁ ଲଗେଇଦେଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ସାଙ୍ଗମାନଙ୍କୁ ଏହା ପଠା। ଯଦି ଏଇଭଳି ନିଆଁ ତକ ତକ ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛୁ, ତାହେଲେ ପାର୍ଟ 2 ବୋଲି ଲେଖିଦେ କମେଣ୍ଟରେ। ମୁଁ ସିଓର ତୋ ପାଇଁ ପାର୍ଟ 2 ନେଇକି ଆସିବି।